କଣ ହେଇଛି? କାହିଁ କାନ୍ଦୁଛ? ହଁ, ମୁନା କାହିଁକି ଧରିଛ ମୁନା ତମେ? ଦେଲ ଦେଲ, ସେ ଭୋକ ବିକଳରେ ଶୋଇଥିଲା। ଦେଲ, କଣ ହେଇଛି ଯେ?
ଆଜି ମୋ ହସରେ ମେଘ ମଲାର ଲାଗିଗଲା ଲୋ ବୋଉ। ଆଉ ମୋ ମୁହଁକୁ ଦେଖିପାରିବିନି ଲୋ, ମୋ ମୁହଁକୁ ଦେଖିପାରିବିନି।
ତାର ବାସ୍ତବ, ସେ ଛୁଆଟାକୁ ନେଇ ମଶାଣିରେ ପୋତି ଦେଇ।
ପାରିବିନି ଲୋ। କେମିତି ତାକୁ ମଶାଣି ନେଇକି ଯିବି? କେମିତି ତା ମୁହଁରେ ମାଟି ଦେବି? ଏ ଗୋଡ଼ର ଦମ ସରିବନି ଲୋ।
ମୋ ପୁଅକୁ ମୁଁ କାହାକୁ ଦେବିନି। ମୋ ମୁନାକୁ ମୁଁ କାହାକୁ ଦେବିନି। ସେ ମୋ କଣ୍ଢେଇ, ମୁଁ ତା ଯଶୋଦା ମା। ମୋ ପୁଅକୁ ମୁଁ ମଶାଣିକି ନେଇକି ଯିବି। ବାପା, ଆମେ ଯିବା। ମୋ ପୁଅକୁ ମୁଁ ନେଇକି ଯିବି ବାବା। ଚାଲ, ଆମେ ଯିବା।
ସେଠି ଅଛି। ସେଠି ରହିସାରିଲାଣି। ନା ନା, ସେଠି ରହିନି।
ବୋଉ, ମୁଁ ଥାନାରୁ। ଭାଇ, ତମେ କାନ୍ଦୁଛ କାହିଁକି? ଭାଇ, ଶୀତଳ କଣ ହେଇଛି? ଭାଇ, ମୁଁ ତମକୁ ପଚାରୁଛି ପରା, ଶୀତଳ କଣ ହେଇଛି?
ଶୀତଳ କଣ ହେଇଛି ବୁଝିବାକୁ ତୁ କିଏ ନାହିଁ? ତୁ ଶୀତଳର କିଏ? ତୁ ଶୀତଳର କେହି ନୁହଁ। ତୁ ଗୋଟିଏ ପାପୀ, ପାପୀ ତୁ। ତୋ ପରି ପାପୀର ହାତ ତା ଦେହରେ କେବେ ବାଜି ପାରିବନି। ମୁଁ ତାକୁ ଛୁଇଁ ପାରିବୁନି।
ଏ ବାସ୍ତବ, ଆରେ ଶୀତଳକୁ ମେଡିକାଲ ନ ନେଲେ ଶୀତଳଟା ମରିଯିବ।
ମୁଁ ଶୀତଳକୁ ମେଡିକାଲ ନେଇକି ଯିବି। ମୁଁ ମୋ ପୁଅକୁ ମଶାଣି ନେଇକି ଯିବି।
ଏଇ ସାର୍।
ଏବେ ବି ବାସ୍ତବ କାନ୍ଧରେ ଅଛି।
ସାର୍, ଏଇଟା ଫାଷ୍ଟ କରିବେ।
କେହି ନବା ଦରକାର ନାହିଁ। ମୁଁ ତାକୁ ମେଡିକାଲ ନେଇକି ଯିବି, ଏବେ ନେଇକି ଯିବି।
ବାବା, କିଏ ମାରିଛି ବାବା? ବାବା, ବାବୁଲାକୁ କିଏ ମାରିଛି? ବାବୁ, କିଛି କହୁନୁ କାହିଁକି? ବାବୁଲାକୁ କିଏ ମାରି ଯାଇଛି? ବାବୁଲାକୁ
ସାର୍, ଏଇଟା କଣ?
ପୁଅ, ପୁଅ, ଏଇ ଜନ୍ମ ହେଇଥିଲୁ, ଏ ବାପଟା ମରିଥିଲେ ତୁ ତାକୁ ମଶାଣି ଯାଇ ନେଇକି ଯାଇଥାନ୍ତୁ। ତୁ ଏ ବାପ ମୁହଁରେ ନିଆଁ ସେଇଥାନ୍ତୁ। ଏ ବାପଟା ଆଜି ତୋତେ ମଶାଣି ନେଇକି ଯିବ। ଏ ବାପ ତୋ ମୁହଁରେ ମାଟି ଦବ। ପୁଅ, ଏଇ ଜନ୍ମ ହେଇଥିଲୁ ଯେ ଏ ବାପଟାକୁ ଏମିତି କନ୍ଦେଇକି ଗଲୁ, ସବୁବେଳେ ଏ ଆଖି କାନ୍ଦିବ ତୋରି ପାଇଁ।
ଆସେ ପୁଣି ମରଣ, ବିଧାତା ବି ଜାଣେ ନା ସେ ମରଣର କାରଣ। କୋଉ ଜନମରେ ବୋଧେ କରିଥିଲା ମହାପାପ। ପୁଅ ସପନେ ମଶାଣିକୁ ଆସିବା।
ହେଲା ସ୍ନେହ ସବୁ ହେଲା ଲୁହ, ଜୀବନଟା ସମାଧି। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, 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 ତୋରି ପାଇଁ।